ନବରଙ୍ଗପୁର ଜିଲ୍ଲାର ଗାଁ ଗହଳିରେ ପାରମ୍ପରିକ ଦଶହରା ଦିଆଲିରେ ଭରପୁର ଫାଇଦା ଉଠାଉଛନ୍ତି ଖୁଡ଼ଖୁଡ଼ି ମାଫିଆ। ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିଲା ବେଳେ ଏଠିକାର ଆଦିବାସୀମାନେ ବର୍ଷ ତମାମ ନିଜ ନିଜର ଐତିହ୍ୟ ପରମ୍ପରା ଅନୁଯାୟୀ ବିଭିନ୍ନ ପ୍ରକାର ପର୍ବପର୍ବାଣିକୁ ପାଳନ କରିଥାନ୍ତି। ସେଥିମଧ୍ୟରୁ ମଣ୍ଡେଇ ବା ଗ୍ରାମଦେବୀଙ୍କମାନଙ୍କର ଦଶହରା ଅନ୍ୟତମ। ଏହି ପର୍ବ ମାର୍ଗଶିର ମାସରେ ଆରମ୍ଭ ହୋଇ ପୌଷ ମାଘ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ପ୍ରତି ଗାଁରେ ଗାଁ କମିଟି ବସି ଏହି ପର୍ବ ତାରିଖ ଧାର୍ଯ୍ୟ କରାଯାଏ। ଏହି ପର୍ବଦିନ ଗ୍ରାମରେ ବେଶ ଜନସମାଗମକୁ ଉଠା ଦୋକାନୀମାନଙ୍କର ଭିଡ଼ ଜମେ। ପର୍ବର ଆନନ୍ଦ ନେବା ପାଇଁ ଆଖପାଖ ଗ୍ରାମ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟକ ଲୋକ ଆସନ୍ତି। ଏହି କେତେ ବର୍ଷ ହେବ ବଜାର ମଣ୍ଡେଇମାନଙ୍କରେ ଖୁଡ଼ଖୁଡ଼ି ଖେଳ ମଧ୍ୟ ନିଜର କାୟା ମେଲାଇବାରେ ଲାଗିଛି। ଖୁଡ଼ଖୁଡ଼ି ମାଫିଆମାନେ ଦଶହରା ଦେଖିବାକୁ ଆସୁଥିବା ସାଧାରଣ ଲୋକଙ୍କଠାରୁ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖୁଡ଼ଖୁଡ଼ିର ମୋହରେ ପଡ଼ି ଦର୍ଶକମାନେ ସାଙ୍ଗରେ ଆଣିଥିବା ଟଙ୍କା ପଇସା ସବୁ ଖୁଡ଼ଖୁଡ଼ିରେ ଉଡ଼ାଇ ଦେଇ ନିରାଶ ମୁହଁରେ ଶୁଖେଇ ଘର ଫେରୁଛନ୍ତି ଏବଂ ଘରେ ଦେଖାଉଛି ପାରିବାରିକ ବିଶୃଙ୍ଖଳା। ଯଦି ପୋଲିସ ପ୍ରଶାସନର ତୀବ୍ର ନଜରରେ ଏହି ଖୁଡ଼ଖୁଡ଼ି ମାଫିଆ ପଡ଼ନ୍ତେ, ତାହେଲେ କିଛି ମାତ୍ରାରେ ଜନସାଧାରଣ ବଞ୍ଚିଯାଆନ୍ତେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.